ପିଲାମାନେ, ଆମର ପ୍ରଥମ ଶ୍ରେଣୀ ପାଇଁ ବିଦ୍ୟାପ୍ରବେଶ କାର୍ଯ୍ୟକ୍ରମ ରହିଥିଲା। ଏହି କାର୍ଯ୍ୟକ୍ରମଟି ଏପ୍ରିଲ ମାସ 12 ତାରିଖରୁ ହୋଇଥାନ୍ତା। ତେଣୁ ଆମର ଗ୍ରୀଷ୍ମ ପ୍ରବାହ ଛୁଟି ଯୋଗୁଁ, ଗ୍ରୀଷ୍ମ ଖରା ଅତ୍ୟଧିକ ହେବା ହେତୁ ଆମକୁ ଛୁଟି କରିଦେଲେ ସରକାର। ପୁଣି ଜୁଲାଇ 1 ତାରିଖରୁ ଆମର ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମଟି ଆରମ୍ଭ ହେଲା। ଆଜି କେତେ ତାରିଖ? କୋଉ 1? ଜୁଲାଇ 1 ନାଇଁ? ତାହେଲେ ଆଜି ଆମେ ବିଦ୍ୟା ପ୍ରବେଶ କାର୍ଯ୍ୟରେ ମୁଁ ଆଜି ତୁମକୁ ଗୋଟେ ଗୀତଟିଏ ବୋଲିବି। ଆମେ ଯୋଉ ଅଛନ୍ତି ପିଲାମାନେ ସମସ୍ତେ ମିଶିକି ବୋଲିବେ, ମୋ ସୂଚନା ଅନୁସାରେ କାର୍ଯ୍ୟ କରିବ। ହଉ, ସମସ୍ତେ ଉଠିଲ, ଛିଡ଼ା ହୁଅ। ହଉ, ଟିକେ ବୁଲି ପଡ଼ିଲ, ହାତରେ ବୁଲି ପଡ଼। ହଁ, ପୁଣି ଏପଟେ ଟିକେ ବୁଲି ପଡ଼, ଏପଟେ ଟିକେ। ବାସ୍ ବାସ୍ ବାସ୍, ସେ ଜାଗାରେ ଛିଡ଼ା ହୁଅ। ଜାଗାରେ ଛିଡ଼ା ହୁଅ, ଛିଡ଼ା ଛିଡ଼ା, ବସ ନାହିଁ, ବସ ନାହିଁ, ଛିଡ଼ା ହୁଅ, ଛିଡ଼ା ହୁଅ, ୟାର ଛିଡ଼ା ହୁଅ, ଚାଲ। ହଁ, ୟାର ଗୋଟେ ପଳେଇ ଆସ ପାଖ ପାଖକୁ। ହଁ, ମୁଁ ଯୋଉଭଳିଆ ଗୀତ ଗାଇକି ଆକ୍ସନ କରିବି, ତମେ ମଧ୍ୟ ସେଭଳିଆ ଗୀତ ଗାଇକି ଆକ୍ସନ କରିବ। ହେଲା? ଏପଟେ ହେଲା। ହଁ, ଚାଲ ଏଇଠି। ହଉ, ଦେଖ। ଆମ କୁନା ଯିବ ମାମୁଁ ଘର, ଆମ କୁନା ଯିବ ମାମୁଁ ଘର, ତାକୁ କୁଳେଇ କୁଣ୍ଡେଇ ସଜ କର, ତାକୁ କୁଳେଇ କୁଣ୍ଡେଇ ସଜ କର, ଆମ କୁନା ଯିବ ମାମୁଁ ଘର। ମାମୁଁ ଘରେ କିଏ ଅଛି? ମାମୁଁ ଘରେ କିଏ ଅଛି? ନାଇଁ? ତାହେଲେ ଠୁକୁ ଠୁକୁ ତାର ବାଡି, ଠୁକୁ ଠୁକୁ ବାଡି ଚାଲି ତାର, ଠୁକୁ ଠୁକୁ ବାଡି ଚାଲି ତାର, ଚାଲୁଥାନ୍ତି ଅଜା ଥର ଥର। ବସିଥାନ୍ତି ସିଏ ଦାଣ୍ଡ ଘର, ବସିଥାନ୍ତି ସିଏ ଦାଣ୍ଡ ଘର, ଦଉଡ଼ି ବଳଇ ସର ସର, ଦଉଡ଼ି ବଳଇ ସର ସର, ଆମ କୁନା ଯିବ ମାମୁଁ ଘର। କୁଳେଇ କୁଣ୍ଡେଇ ସଜ କର, ଆମ କୁନା ଯିବ ମାମୁଁ ଘର। ମାମୁଁ ଘରେ କିଏ ଅଛି? ଆଈ। ନାଇଁ, ଅଜା ଗଲେ ତାପରେ କିଏ ହବ? ନାଇଁ, ଗାଈ ଦୁହୁଁଥାଏ ଚର ଚର, ଗାଈ ଦୁହୁଁଥାଏ ଚର ଚର, ଦହି ମୁହୁଁଥାଏ ସର ସର, ଦହି ମୁହୁଁଥାଏ ସର ସର। ଆମ କୁନା ଯିବ ମାମୁଁ ଘର। କୁଳେଇ କୁଣ୍ଡେଇ ସଜ କର, ତାକୁ କୁଳେଇ କୁଣ୍ଡେଇ ସଜ କର। ମାମୁଁ ଘରେ କିଏ ଅଛି? ମାମୁଁ ନାଇଁ? ମାମୁଁ ଅଛି। ହଁ, ସକାଳୁ ଉଠଇ ତର ତର, ସକାଳୁ ଉଠଇ ତର ତର, ହଳ କରିବାକୁ ଆଗଭର, ହଳ କରିବାକୁ ଆଗଭର, କାଠ ଚିରିବାକୁ ତର ତର, ଆମ କୁନା ଯିବ ମାମୁଁ ଘର। ଆମ କୁନା ଯିବ ମାମୁଁ ଘର।
ପିଠଉ ବଟାକୁ ଧଡ଼ପଡ଼, ଖଡ଼ିକାଟା କରେ ଖଡ଼ ଖଡ଼, ଖଡ଼ିକାଟା କରେ ଖଡ଼ ଖଡ଼, ଚକୁଳି କରେ ସେ ମଡ଼ ମଡ଼, ଚକୁଳି କରେ ସେ ମଡ଼ ମଡ଼। ଆଉ ପିଲାମାନେ, କେମିତି ଲାଗିଲା? ଆମେ ସବୁ ମାମୁଁ ଘର ବୁଲିଗଲେ। ମାମୁଁ ଘରେ କାହାକୁ ସବୁ କଣ କୋଉମାନେ ରହିଥିଲେ? ଅଜା, ଆଈ, ନାଇଁ, ମାମୁଁ, ମାଇଁ। ହଉ, ତାହେଲେ ସମସ୍ତେ ବସ, ବସ। ବସିଲ? ଏଠୁ ଟିକେ ଛାଡ଼ିକି ଯିବ ରାସ୍ତା। ହଁ, ସମସ୍ତେ ବସିଲ? ଆଉ ଟିକେ ଘୁଚିବ ତମେ। ହଁ, ବାସ୍ ବାସ୍। ହଉ, ଆମେ ସବୁ ଖେଳ ଖେଳନ୍ତି। ଖେଳ ଖେଳନ୍ତି କି ନାହିଁ? ଆମେ ସବୁ ଘର କୋଉମାନେ କୋଉଠି ଖେଳ ଖେଳନ୍ତି? ଘର ମାନଙ୍କରେ ଖେଳ ଖେଳନ୍ତି ନାଇଁ? ଘରେ ଆମେ କାହା ମାନଙ୍କ ସହିତ ଖେଳ ଖେଳନ୍ତି? ହଁ, ମାମୁଁ ଘରକୁ ଯଦି ଯିବା ଆମେ ଅଜା, ଆଈ, ନାଇଁ, ମାମୁଁ, ମାଇଁ ଯିଏ ଥିବେ, ମାଉସୀ ଥିବେ, ତାଙ୍କ ସହ ଖେଳ ଖେଳିବା ନାଇଁ? ଆଉ ଯଦି ଆମେ ଆମ ଘରେ ଥିବା? କାହା ସହିତ? ଭାଇ ସହିତ, ଭଉଣୀ ସହିତ, ବାପା ସହିତ, ମା ସହିତ, ନାଇଁ? ଆଉ ହଁ, ଜେଜେ, ଜେଜେବାପା, ଜେଜେମା ସହିତ ଆମେ ଖେଳିବା। କାକା ଥିବେ, ଖୁଡି ଥିବେ, ନାଇଁ? ତାହେଲେ ତମେ ମୁଁ ଯାହା କହୁଛି, ଜଣେ ଆସିବ, ହେଲା? ଏଇ ଡଷ୍ଟବିନରୁ ଗୋଟିଏ କାଗଜ ନବ ଚିରିକି, ହେଲା? ତାହାକୁ ପଢିବ, ଯାହାର ନାଁ ଲେଖା ହେଇଛି, ହେଲା? ଯାହାର ନାଁ ଲେଖା ହେଇଛି, ତମକୁ ସିଏ କଣ ଦିଏ, ହେଲା? ଧର ଯାହା ବାହାରିଲା, ସିଏ ଆସିକି ଠିଆ ହେଇକିରି କହିବ, ବୁଝିଲା? ତେଣୁ ଯାହାକୁ ଯିଏ ଦିଏ, ଜନ ଧରିକି ଆସିଲା। ହଁ, ତୁ ଦେଖି ଆଇଲୁ ଶ୍ରୀତମାସ ଗୋଟେ ଠିଆ। ବଡ ବାଟ। ବୋବା। ସିଏ କଣ କହିଲା? ଗୋଟେ ଚିରକୁଟ ପାଇଲା ପିଲେ ବୋବା। ବୋବା କାହାକୁ କହିବା? ବାପାର ବଡ ଭାଇ। ସିଏ ତମକୁ ତତେ କଣ ଦିଏ? ବଡ ପାଟିରେ କହ, ଅଜା ଦିଏ।
ମୋ ବାପାର ବଡ଼ ଭାଇ ବୁବା ଆମକୁ ସବୁ ଦିଏ, ଆମକୁ ଖାଇବା ପାଇଁ ଦିଏ।
କଣ ଖାଇବାକୁ ଦିଏ ତୁ?
ଚାଉମିନ, ଚାଟ, ଗୁପଚୁପ।
ହଉ ହଉ, ଗୋଟେ ଦିନ। ହଉ, ବଢିଆ ବଢିଆ। ୟା ପ୍ରୀତି, ପ୍ରୀତି ଆଇଲୁ। ଠିଆ ଏଠି ଗୋଟେ ଚିରକୁଟ ନେଇ ଠିଆ ହେଇଠି। କାହା ନାଁ ଲେଖା ହେଇଛି ଦେଖିଲୁ? ଖୁଡି। ଖୁଡି କିଏ? ବାପାର ସାନ ଭାଇର ସ୍ତ୍ରୀକୁ ଆମେ ଖୁଡି କହିବା, ନାଇଁ? ହେଲେ ଖୁଡି କଣ ଦିଏ ତମକୁ? ହଁ, ଚକୋଲେଟ ଦିଏ। ତାକୁ କହିଲା କଣ ଦିଏ? ଚକୋଲେଟ। ନା ତାହେଲେ ତାପରେ ଆସିବ କିଏ? ଖୁସି। ଦେଖିବା ଖୁସି କଣ ଦଉଛି। ଏ କ୍ୟାମେରାଟା ଅନେଇବ। ବଡ ମାମା। କଣ? ବଡ ମାମା। ତମେ କଣ ଦିଏ ବଡ ମାମା?
ବଡ଼ ମାମା ଆମକୁ ଦିଏ ବିସ୍କୁଟ, ଚକୋଲେଟ, କୁରକୁରି।
ବିସ୍କୁଟ, ଚକୋଲେଟ, କୁରକୁରି। ଏ ସମସ୍ତେ ଖାଲି କୁରକୁରି।
ମାଉସୀ ତତେ କଣ ଦିଏ? ଆଉ କିଛି ଦିଏନି? ମାଉସୀ ତାକୁ ଖାଲି ଚକୋଲେଟ ଦିଏ, ହେଲା? ଆଉ କଣ କଣ ଦଉଥିବେ ନା? ଆଉ ବୁଲେଇ ଦିଅନ୍ତିନି, ଥଣ୍ଡା ଦିଅନ୍ତି ନାଇଁ? ହଉ, ମାର ତାଳି ମାର। ଆସରେ। କଣ ବାହାରିଲା? ବାପା। ବାପା ତତେ କଣ ଦିଅନ୍ତି? ଚକୋଲେଟ ଦିଅନ୍ତି। ଆଉ କିଛି ଦିଅନ୍ତିନି? କଣ ଦିଅନ୍ତି? ଆଇସ୍କ୍ରିମ ଦିଅନ୍ତି ନାଇଁ କି? ତାପରେ ଆଗ ଆଇସ୍କ୍ରିମ ଦିଅନ୍ତି। ଆଉ କଣ? ମାଇଁ। ମାଇଁ ବାଲା ଗପୁଛ। ମାଇଁ କଣ ଦିଅନ୍ତି ତତେ? ଆଉ ଆଚ୍ଛା, ମାଇଁ ତାକୁ ସବୁ ଦିଅନ୍ତି ନାଇଁ? ମାର। ହଉ, ଆଉ କିଏ ଆସିବ? ଦିବ୍ୟ ଜ୍ୟୋତି, ଗୋଟେ ଏଠୁ ଚିରକୁଟ ଉଠା। କଣ ବାହାରିଲା ନା? ଭଉଣୀ। ତୋର ଭଉଣୀ ଅଛନ୍ତି? ଆଚ୍ଛା, ସିଏ ତା ସହିତ କଣ, ତୁ ତା ସହିତ ଖେଳୁ, ସିଏ କଣ ଦିଏ ତତେ?
ସିଏ ମୋ ସାଙ୍ଗରେ ଖେଳେ।
ଆଚ୍ଛା, ତୋ ସାଙ୍ଗେ ଖେଳେ। ଆଉ?
ଆଉ ସିଏ ଚକୋଲେଟ ଆଣି ମତେ ଦିଏ।
ହଁ, ଚକୋଲେଟ ଆଣି ସେ ଦିଏ, ଆଉ କି ମଧ୍ୟ ଖେଳେ ନାଇଁ? ତାହେଲେ ପିଲେ, ହଉ, ଆମେ ଏଥିରୁ କଣ ଜାଣିଲେ ଯେ ଆମ ଘରରେ ଯେତେ ଜଣ ସଦସ୍ୟ ସବୁ ଲୋକ ଅଛନ୍ତି, ଆମେ ସେଇ ବିଷୟରେ ସବୁ ଜାଣିଲେ ନାଇଁ କି? ଆମ ଘରେ କିଏ କିଏ ରହିଲେ? ଜେଜେ ବାପା ରହିଲେ, ଜେଜେମା ରହିଲେ, ବୋବା ରହିଲେ, କାକା ରହିଲେ, ଖୁଡି ରହିଲେ, ବଡ ମାମା ରହିଲେ, ଭାଇ ରହିଲେ, ଭଉଣୀ ରହିଲେ, ନାଇଁ କି? ଏଇମାନେ ସବୁ ରହିଲେ। ଆଉ ମାମୁଁ ଘର ପଟେ ସବୁ କିଏ କିଏ ରହିଲେ? ଅଜା ରହିଲେ, ଆଈ ରହିଲେ, ବଡ ବାପା କୁହ ତମେ, ମାଉସୀ, ଆଉ ମାମୁଁ, ଆଉ ମାଇଁ ରହିଲେ, ଆଉ କଣ? ବଡ ମାଇଁ ରହିଲେ, ସେ ମାଇଁରେ ଗଲେ, ହେଲା। ତେଣୁ ଏଇମାନେ ଆମେ ସବୁ ଆମେ କଣ କଲେ ଆଜି ସବୁ ପରିବାର ସବୁ ସଦସ୍ୟଙ୍କ ନାମ ମନେ ନାଇଁ ଜାଣିପାରିଲେ ନାଇଁ? ସେ କଣ ଦିଅନ୍ତି ଆମକୁ, କଣ କରନ୍ତି, ସବୁ ମନେ ପାଇଲା? କେମିତି ଲାଗିଲା?